ହାଥରସରେ ଗଣଦୁଷ୍କର୍ମର ଆରୋପିମାନଙ୍କୁ ଯଥାଶୀଘ୍ର ଗିରଫ କରି ଦଣ୍ଡବିଧାନ କରାଯିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ବହୁଜନ କ୍ରାନ୍ତି ମୋର୍ଚ୍ଚା। ଗତ 14 ସେପ୍ଟେମ୍ବର 2020 ଉତ୍ତରପ୍ରଦେଶ ହାଥରସରେ ଅନୁସୂଚିତ ଜାତିର ବାଳିକା ମନୀଷା ବାଲ୍ମୀକିଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଛି। ତାଙ୍କୁ ଏବଂ ତାଙ୍କ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ ନିମନ୍ତେ ଆରୋପିମାନଙ୍କୁ ଯଥାଶୀଘ୍ର ଗିରଫ କରି ନ୍ୟାୟାଳୟ ମାଧ୍ୟମରେ ଉଚିତ ଦଣ୍ଡବିଧାନ କରାଯିବା ଦାବି ନେଇ ବାଲେଶ୍ୱର ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଗଣତାନ୍ତ୍ରିକ ଉପାୟରେ ଦାବି ଉପସ୍ଥାପନା କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ଜିଲ୍ଲା ସଂଯୋଜକ ପ୍ରଫୁଲ୍ଲ କୁମାର ସିଂ, ସାଧୁଚରଣ ମଲ୍ଲିକ, ଜିଲ୍ଲା ସଭାପତି ଗୌତମ ସିଂ, ରାଜେନ୍ଦ୍ର ମାରାଣ୍ଡି, ଗଗନ ପାତ୍ର, ପ୍ରଫୁଲ୍ଲ କୁମାର ସିଂ, ସସ୍ମିତା ସିଂ, ଅନ୍ନପୂର୍ଣ୍ଣା ସିଂ ପ୍ରଭୃତି ଉପସ୍ଥିତ ରହିଥିଲେ।
ମୁଁ ସାଧୁଚରଣ ମଲ୍ଲିକ, ବାଲେଶ୍ୱର ଜିଲ୍ଲା ବାମସେଫର ସଭାପତି। ତ ହେଇଛୁ ଏଇଥିପାଇଁ ଯେ ଆପଣମାନେ ଜାଣିଥିବେ, ଉତ୍ତର ପ୍ରଦେଶର ହାଥରସରେ ଯେଉଁ ଜଘନ୍ୟ ବଳାତ୍କାର ମାମଲା ହେଲା, ସେଥିରେ ଜଣେ ସିଡ୍ୟୁଲ୍ କାଷ୍ଟ ସମ୍ପ୍ରଦାୟର ମନୀଷା ବାଲ୍ମୀକି ନାମକ ଝିଅକୁ ଚାରିଜଣ ଦବଙ୍ଗ ଗଣବଳାତ୍କାର କରିବା ସହିତ ତା'ର ଜିଭ ମଧ୍ୟ କାଟି ନେଇଥିଲେ। କାଟି ନେବାର ଅଭିପ୍ରାୟ ହେଲା ଯେ କାଳେ ସେ କୌଣସି ଷ୍ଟେଟମେଣ୍ଟ କାହାକୁ ଦେଇଦେବ, ସେମାନଙ୍କ ନାଁରେ କିଛି କହିବ, ସବୁ ଜିନିଷ ଗୁଡ଼ା ଜଣାପଡ଼ିଯିବ। ସେଇ ସବୁ ପ୍ରମାଣକୁ ସେମାନେ ମିଟେଇ ଦେବା ପାଇଁ ତା'ର ଗଳା ବି, ତା'ର ଜିଭ ବି କାଟି ଦେଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଆପଣମାନେ ଗଣମାଧ୍ୟମ ମାନେ ସବୁ ଜାଣିଛନ୍ତି କ'ଣ କ'ଣ ଡେଭଲପମେଣ୍ଟ ହେଲା। ବର୍ତ୍ତମାନ ସେଇ ଜିନିଷଟାକୁ ଆମେ ଅପୋଜ କରୁଛୁ ଏବଂ ଆମେ ଚାହୁଁଛୁ ଯେଉଁମାନେ ଏଇଭଳି ଜଘନ୍ୟ କାମ କରିଛନ୍ତି, ଗଣତାନ୍ତ୍ରିକ ରାଜ୍ୟ ଏଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ମେରି ରାୟ ସରକାର ଚାଲିଛି ବର୍ତ୍ତମାନ, ଯାହା ଅନୁଭବ ଆମେ କରୁଛୁ। କାହିଁକି ନା ଯେଉଁମାନେ ଦୋଷୀ ସେମାନଙ୍କ ଭିତରୁ 3 ଜଣ ଆରେଷ୍ଟ ହେଇଥିବା କଥା ଆମେ ଶୁଣୁଛୁ, ଆଉ ଜଣେ ଆରେଷ୍ଟ ହେଇନାହିଁ। ୟା ଭିତରେ ତାଙ୍କ ସମ୍ପ୍ରଦାୟ ତରଫରୁ ଗୋଟେ ଅଭିଯାନ ଆରମ୍ଭ ହେଇଛି ସେମାନଙ୍କୁ ସେଫଗାର୍ଡ଼ ଦେବା ପାଇଁ। ଯେଉଁମାନେ ଦୋଷୀ ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆଇନ ଅନୁସାରେ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ, ଯେମିତି ଆଉ ଏଭଳି ଗଣବଳାତ୍କାର ବାରମ୍ବାର ଯେଉଁ ହେଉଛି ଭାରତବର୍ଷରେ, ସେଭଳି ଗଣବଳାତ୍କାର କରିବା ପୂର୍ବରୁ ସେମାନଙ୍କର ମନେ ପଡ଼ିଯିବ ଯେ ହାଥରସ ଘଟଣାରେ ଏଇଭଳି ଦଣ୍ଡବିଧାନ ହେଇଥିଲା। ତାଙ୍କର ଲୋମହର୍ଷଣ ହେଇଯିବ, ତାଙ୍କର ଲୋମ ଟାଙ୍କୁରି ଉଠିବ, ସେମାନେ ଆଉ ଏଭଳି ପଦକ୍ଷେପ ନେବାରୁ ପସ୍ତେଇ ଯିବେ।
ମୋ ନାଁ ଅନ୍ନପୂର୍ଣ୍ଣା ସିଂ, ବାଲେଶ୍ୱର। ଆଜି ଆମେ ଜିଲ୍ଲାପାଳ ପାଖକୁ ଏଇଥିପାଇଁ ଆସିଥିଲୁ ଯେ ଆମର ଯେଉଁ ହାଥରସରେ ମନୀଷା ବେହେରାଙ୍କ ସହିତ ଯାହା ବି ହେଇଛି, ବହୁତ ଜଘନ୍ୟ ହତ୍ୟାକାଣ୍ଡ, ଗ୍ୟାଙ୍ଗ ରେପ୍ ହେଇଛି। ଆଉ ତାଙ୍କର ନ୍ୟାୟ ପାଇଁ ଆମେ ନ୍ୟାୟ ଦାବି ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ। ତ ଗଣଦୁଷ୍କର୍ମ ତ ଏଇଥିପାଇଁ ହେଇଛି ଯେ ନାରୀମାନଙ୍କ ପ୍ରତି ତାଙ୍କ ମନରେ ସମ୍ମାନ ନଥିଲା, ସେଥିପାଇଁ ଏମିତି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଗଣଦୁଷ୍କର୍ମ ବି ତାଙ୍କ ସହିତ ହେଇଛି। ତ ମୁଁ ଚାହିଁବି ଯେଉଁମାନେ ବି ଏମିତି କରିଛନ୍ତି, ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ସେମାନଙ୍କୁ।